ଉତ୍ତର କୋରିଆର ଏକଛତ୍ରବାଦ ଶାସକ ତଥା ଦେଶର ସୁପ୍ରିମ ଲିଡର କିମ ଜଙ୍ଗ ଉନ୍ ସୁସ୍ଥ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଓ ମୃତ୍ୟୁକୁ ନେଇ ସାରା ବିଶ୍ୱରେ କଳ୍ପନା ଜଳ୍ପନା ଜାରି କରାଯାଇଥିବା ବେଳେ ଉତ୍ତର କୋରିଆର ଇଷ୍ଟ କୋଷ୍ଟ ଜୋନ୍ରେ ଥିବା ୱନସାନ କଲମା ଏବେ ପର୍ଯ୍ୟଟକ କ୍ଷେତ୍ରରେ ପରିଣତ ହୋଇଥିବା ବେଳେ ଏ ନେଇ ଦେଶର ନିର୍ମାଣାଧୀନ ଶ୍ରମିକଙ୍କ ପ୍ରତି କୃତଜ୍ଞତା ଜାରି କରିଛନ୍ତି କିମ ଜଙ୍ଗ। ତେବେ ଉତ୍ତର କୋରିଆର ପଡ଼ୋଶୀ ଦେଶ ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜାଏ ଇନ୍ଙ୍କ ନିକଟତମ ବ୍ୟକ୍ତି ମଧ୍ୟ ଶନିବାର ଫକ୍ସ ନ୍ୟୁଜ୍କୁ ସାକ୍ଷାତକାର ଦେଇ କହିଥିଲେ, ଜଙ୍ଗ ସୁସ୍ଥ ରହିଛନ୍ତି। ଦୁଇ ଦେଶ ପରସ୍ପର ପଡ଼ୋଶୀ ହୋଇଥିଲେ ମଧ୍ୟ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଭାରତ ଓ ପାକିସ୍ତାନ ଭଳି ରହିଛି। ହେଲେ ଅନେକ କ୍ଷେତ୍ରରେ ଉତ୍ତର କୋରିଆର ଖବର ଦକ୍ଷିଣ କୋରିଆ ମାଧ୍ୟମରେ ମିଳିଥାଏ। ଶେଷ ଥର ପାଇଁ ଉତ୍ତର କୋରିଆବାସୀ ଏପ୍ରିଲ 15ରେ କିମ୍ଙ୍କୁ ତାଙ୍କ ଜେଜେବାପା ତଥା କିମ୍ ସୁଙ୍ଗଙ୍କ ଜୟନ୍ତୀରେ ଦେଖିବାକୁ ପାଇଥିଲେ। ଉତ୍ତର କୋରିଆର ପ୍ରତିଷ୍ଠାତା ହେଉଛନ୍ତି କିମ୍ ସୁଙ୍ଗ। 2011ରେ କିମ୍ ଜଙ୍ଗଙ୍କ ବାପାଙ୍କ ଦେହାନ୍ତ ପରେ ସେ ଏହି ଜୟନ୍ତୀରେ ଯୋଗ ଦେଇ ଆସୁଛନ୍ତି। ଉତ୍ତର କୋରିଆ ଏହି ଏପ୍ରିଲ 15କୁ ଉତ୍ସବ ଭାବେ ପାଳନ କରେ। ହେଲେ ଏପ୍ରିଲ 25 ତାରିଖରେ ଉତ୍ତର କୋରିଆରେ ସେନାର ପ୍ରତିଷ୍ଠା ଦିବସ ଥିଲା। ଏହି ଦିବସରେ କିମ୍ ଅନୁପସ୍ଥିତ ଥିଲେ। ଏହାପରେ କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। କିମ ଜଙ୍ଗ ଉନ୍ ହେଉଛନ୍ତି ଜଣେ ଏକଛତ୍ରବାଦ ଶାସକ, ଯିଏକି ଆମେରିକାକୁ ମଧ୍ୟ ନିଜ ସର୍ତ୍ତ ଆଗରେ ନରମିବାକୁ ବାଧ୍ୟ କରିଥିଲେ। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ କିମ୍ ଜଙ୍ଗଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ଦକ୍ଷିଣ Korea daily NK website report ଅନୁଯାୟୀ, କିମ୍ ଏପ୍ରିଲ 12ରେ ହୃଦରୋଗରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ତାଙ୍କର ଅପରେସନ ହୋଇଛି। ସେ ଏବେ ସୁସ୍ଥ ଅଛନ୍ତି। ଉତ୍ତର କୋରିଆର ଜଣେ ବ୍ୟକ୍ତିଙ୍କ ନାମ ଗୋପନ ରଖି ଏହି ଖବର ଦିଆହେଉଛି ବୋଲି ଡେଲି ଏନ୍କେ କହିଥିଲେ। ହେଲେ ଚାଇନାରେ ପରିଚାଳିତ ଏକ ଟିଭି ଚ୍ୟାନେଲର ଉପନିର୍ଦ୍ଦେଶକ କହିଥିଲେ, ବ୍ରେନ୍ ଡେଡ୍ରେ ରହିଥିବା କିମ ଜଙ୍ଗ ଉନ୍ ପ୍ରାଣ ହରାଇଛନ୍ତି। ଟିଭି ଚ୍ୟାନେଲର ଉପନିର୍ଦ୍ଦେଶକ ହେଉଛନ୍ତି ଚାଇନା ବୈଦେଶିକ ମନ୍ତ୍ରୀ ସମ୍ପର୍କୀୟ। ଏହି ଖବର ପ୍ରଚାରିତ ହେବା ପରେ ଚାଇନା ସରକାର କିମ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କୌଣସି ଉତ୍ତର ରଖିନାହାନ୍ତି। ବରଂ କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ସରକାର ଏକ ମେଡିକାଲ ଟିମ୍ ଉତ୍ତର କୋରିଆକୁ ପଠାଇଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।